କଳ୍ପବଟ ଶ୍ରୀକ୍ଷେତ୍ରର ଅନ୍ୟତମ ପରିଚୟ। ଏ ବଟବୃକ୍ଷକୁ ସ୍ପର୍ଶ କରି ଲୋକେ ନିଜର ମନ କଥା କୁହନ୍ତି। ମହାପ୍ରଭୁଙ୍କ ପାଖରେ ଆପଣାର କଥା ପହଞ୍ଚାଇବାକୁ ଏହା ହିଁ ପରମ ମାଧ୍ୟମ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଏ କଳ୍ପବଟର ମହାତ୍ମ୍ୟ? ଇଏ ସେହି ପୁରୁଣା ବର୍ଣ୍ଣିତ ସପ୍ତବଟଙ୍କ ଭିତରୁ ଅନ୍ୟତମ ପ୍ରମୁଖ ବୃକ୍ଷ, ଯାହା ପ୍ରଳୟ କାଳରେ ମଧ୍ୟ କ୍ଷୟ ହୁଏ ନାହିଁ। ଏହାର ପତ୍ର ବା ଏହି ବଟପତ୍ର ଉପରେ ଭଗବାନ ବାଳ ମୁକୁନ୍ଦ ରୂପରେ ଶୟନ କରି ପୂର୍ଣ୍ଣ ସୃଷ୍ଟି ନିର୍ମାଣ କରନ୍ତି, ଯାହାର ପ୍ରତିକୃତି ଆପଣଙ୍କୁ ଶ୍ରୀମନ୍ଦିର ଭିତରେ ଦେଖିବାକୁ ମିଳିବ। କଳ୍ପବଟ ତଳେ ଏହି ବାଳମୁକୁନ୍ଦ ପ୍ରତିମା ଶାୟିତ ଅବସ୍ଥାରେ ରହିଛନ୍ତି। ପୁରାଣ ବର୍ଣ୍ଣନାରେ ସାରା ବିଶ୍ୱରେ ସାତଟି ବଟ ପ୍ରମୁଖ। ପ୍ରଥମ ପାତାଳପୁରର ଅମୃତ ବଟ, ଦ୍ୱିତୀୟ ଯଶୋବନ୍ତପୁରର ସଂକେତ ବଟ, ତୃତୀୟ ମେରୁ ପ୍ରଭାର ନିର୍ମଳ ବଟ, ଚତୁର୍ଥ ଚିତ୍ରକୂଟ ଆଶ୍ରମର ବାଞ୍ଛା ବଟ, ପଞ୍ଚମ ନୀଳଶୈଳର କଳ୍ପନା ବଟ, ଷଷ୍ଠ ଶ୍ରୀଲଙ୍କାର ନିକୁମ୍ବିଲା ବଟ ଓ ସପ୍ତମ ହେଉଛି ଶ୍ରୀକ୍ଷେତ୍ରର କଳ୍ପବଟ। ସପ୍ତବଟ ମଧ୍ୟରେ ଶ୍ରୀମନ୍ଦିର ମଧ୍ୟରେ ଥିବା କଳ୍ପବଟ ରହିଛି। ଏହାଙ୍କର ଉପାସନା କଲେ ମନର କଳ୍ପନା ବା ମନୋବାଞ୍ଛା ପୂରଣ ହୋଇଥାଏ। ମାୟାବଦ୍ଧ ଜୀବନ ବିଭିନ୍ନ ପ୍ରକାର ଆଶାରେ ଛଟପଟ ହୋଇଥାଏ। ତାର ଅସୁମାରୀ ଆଶା, ସେ ଆଶା ପୂରଣ କରିବା ପାଇଁ ସେ ଶ୍ରୀକ୍ଷେତ୍ରକୁ ଆସି କଳ୍ପବଟରେ ଗୋଡ଼ି ବାନ୍ଧି ମନକୁ ବୁଝାଇଥାଏ। ବହୁ ଐତିହ୍ୟ, ସଂସ୍କୃତି, ଘଟଣା, ପୂଜାର୍ଚ୍ଚନା, ସାରା ଭକ୍ତଜନଙ୍କର ଆଶା ଭରସା ସାଜି କଳ୍ପବଟ ସେମିତି ରହିଛନ୍ତି। ତାଙ୍କର କ୍ଷୟ ନାହିଁ କି ବୃଦ୍ଧି ନାହିଁ। କଳ୍ପବଟକୁ ଘେରି ରହିଛନ୍ତି ପଞ୍ଚମହାଦେବ, ଦେବଦେବୀ, ବଟମଙ୍ଗଳା, ବଟନାରାୟଣ, ମଳମାସ ଠାକୁର। ଏହାର ଉତ୍ତର ଦିଗକୁ ରହିଛନ୍ତି ବାଟମଙ୍ଗଳା, ପଶ୍ଚିମରେ ରହିଛନ୍ତି ପଞ୍ଚମହାଦେବ। ଦକ୍ଷିଣ ଦିଗରେ ବଟ ଗଣେଶଙ୍କ ଦର୍ଶନ ପରେ ଜଗନ୍ନାଥ ଦର୍ଶନର ଫଳପ୍ରାପ୍ତି ହେଉଥିବା କୁହାଯାଏ। କଳ୍ପବଟ ଉପାସନା ଓ ପରିକ୍ରମାର ମଧ୍ୟ ରହିଛି। ସତ୍ୟଯୁଗରେ କଳ୍ପବଟ ଥିଲା ସ୍ୱର୍ଗରେ। ତ୍ରେତୟାରେ ଅଯୋଧ୍ୟାରେ ଏହାର ଆଶିଷ ନେଇ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରେ ରାଜଶାସନ ଆରମ୍ଭ କରିଥିଲେ। ଦ୍ୱାପର ଯୁଗରେ ସତ୍ୟଭାମାପୁରରେ ଏହା ଅବସ୍ଥିତି ଥିଲା। କଳିଯୁଗରେ ଦୁଃଖ ଦୂରିତ ନାଶନ ଓ ମନୋବାଞ୍ଛା ପୂରଣ ପାଇଁ ଶହ ଶହ ବର୍ଷ ଧରି ଶ୍ରୀମନ୍ଦିରରେ ଅବସ୍ଥିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।